ରହିବା। ଗୋଟିଏ ନିବେଦନ, ଆଜି ମହାମାୟାଙ୍କର ମୂର୍ତ୍ତି ଏ ଅଞ୍ଚଳରୁ ବିଦାୟ ନେଉଛି, ହେଲେ ତାଙ୍କର ଆତ୍ମା ଏଠି ପଡ଼ି ରହିବ, ଏଥିରେ ଟିକେ ହେଲେ ଭୁଲ ନାହିଁ। ସବୁ ଚାହିଁ ନିଅନ୍ତୁ, ନିଜର ଅଭିଳାଷ ତା ଗତିରେ ମାନସ ପଥରେ ଚିନ୍ତା କରନ୍ତୁ, ଆପଣଙ୍କର ନିଶ୍ଚୟ ଅଭିଳାଷ ପୂରଣ ହେବ। ମା ଭଉଣୀମାନେ ସମସ୍ତେ ନିଜ ନିଜର ଭବିଷ୍ୟତ ଆଉ ଅଭିଳାଷ ମାଙ୍କ ପାଖରେ ପ୍ରଣାମ କରି ଜଣାଇ ନିଅନ୍ତୁ। ଆଉ ଏ କମନୀୟ ଏ ରୂପମାଧୁରୀ ଥରେ ଦର୍ଶନ କରନ୍ତୁ, ସମସ୍ତ ମନରୁ ରୋଗ, ଶୋକ, ପାପ ଦୂର ହେଇଯିବ। ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ, ଜୟ ମା ଦୁର୍ଗାଙ୍କର ଜୟ। ଭଳି ଦିବ୍ୟ ମୂର୍ତ୍ତି ତିଆରି କରିଛନ୍ତି କାରିଗର, ତାଙ୍କର ଶାରୀରିକ ଅସୁସ୍ଥ ଟିକେ ଅଛି, ତେଣୁ ସେ ମାଆକୁ ଜଣାଇଛନ୍ତି ତାଙ୍କର ଶରୀର ଆରୋଗ୍ୟ, ଶରୀର ଟିକେ ଆରୋଗ୍ୟ ହେବା କଥା, କାରଣ ସେ ଏତେ ଏତେ ଲୋକଙ୍କ ଆଗରେ ତାଙ୍କର ହାତର ସେଇ ତୁଳି ବୋଲରେ ଆମକୁ ଏତେ ସୁନ୍ଦର ମୂର୍ତ୍ତି ଦେଖେଇଛନ୍ତି। ତେଣୁ ଆମେ ସମସ୍ତେ ଏକାଗ୍ର ଭିତରେ ହରିବୋଲ ଦେବା, ତାଙ୍କର ଶରୀର ଆରୋଗ୍ୟ ହୋଇଯାଉ। କୁମାର ହରି। ତାଙ୍କର ପୁଅର ଶରୀର ଆରୋଗ୍ୟ ଅଛି, ସେ ମାଆଙ୍କ କୃପାରୁ ତାଙ୍କର ଶରୀର ଆରୋଗ୍ୟ ହୋଇଗଲେ ସେ ପୁରା ଖୋଲି ଯାଉଛନ୍ତି ମାଆଙ୍କ ପାଖରେ ତିନିଶହ। ହଉ, ଦ୍ୱିତୀୟ ଶାସ୍ତ୍ରରେ ମା ଆମର ତାଙ୍କ ପଥରେ ଅଗ୍ରସର ହେଲେ। ଆଉ ଶେଷ ବିଦାୟ ତାଙ୍କୁ ସବୁ ଦେବା। ଆସନ୍ତା ବର୍ଷକୁ ଆଖି ଆଗରେ ରଖି ଏ ବର୍ଷକୁ ଆମେ ବିଦାୟ ଦେଇ ଶାରଦୀୟ ମହୋତ୍ସବର ଆମେ ସମାପନ କରିବା। ଜୟ ମା ଦୁର୍ଗାଙ୍କର ଜୟ ହେଉ, ହରି। ଏ ଅନୁଷ୍ଠାନରେ ଉନ୍ନତି ହେଉ, ହରି। ମଧୁବନୀ ପଡ଼ା ଶ୍ୟାମସୁନ୍ଦର ବାବୁ ଜଣାଇଥାନ୍ତି, ତାଙ୍କ କୋଳରେ ଏକ ପୁତ୍ର ଲାଭ ହେଲେ, ମାଙ୍କର କୃପା ହେଲେ ସେ ମାଙ୍କ ପାଖରେ ଆସି ଗୋଟାଏ ଜାତି ସତ୍ୟନାରାୟଣ ପାଲା କରିବେ। ତାଙ୍କର ଏକ ପୁତ୍ର ଲାଭ ହେଉ, ସେ ମାଙ୍କ ପାଖରେ ଗୋଟିଏ ସତ୍ୟନାରାୟଣ ପାଲା କରନ୍ତୁ। ବୋଲାନ୍ତୁ ହରି। ଯାହା ସତ୍ୟନାରାୟଣ ଅଛି, ମା କହିବେ। ଶେଷ ହରିବୋଲ ଦେବା ପରେ ସମସ୍ତେ ଉତ୍ସାହିତ ହେବା, ଗୋଟିଏ ହରିବୋଲ ଦେବା। ଏ ମନରୁ ସବୁ ରୋଗ ବ୍ୟାଧି ଦୂର କରି ଆମେ ଖୁସି ମନରେ ଘରକୁ ଚାଲିଯିବା। ଜୟ ମା ଶ୍ରୀ ଦୁର୍ଗାଙ୍କର ଜୟ ହେଉ, ହରି। ଏ ଅନୁଷ୍ଠାନ ହେଉ, ଏ ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କର ଉନ୍ନତି ହେଉ। ଏ ଅଞ୍ଚଳର ଆବାଳ ବୃଦ୍ଧବନିତା ସମସ୍ତଙ୍କର ଶିକ୍ଷା ଦୀକ୍ଷା ଶରୀର ସୁଖମୟ ହେଉ। ହରି।
ଏଇଠି ଶଙ୍କର ଦେଖିକି ଯାଉଛି।
ମାଲିକାନା ଚିନ୍ତା ଶୁଣାଯାଉଛି ଏକ ସୁନ୍ଦର ଭଜନ ସେଇ ମାଙ୍କ ବିଷୟରେ। ମା ଛାଡ଼ିଦେଲି ଯେତେ ଦେହ ଧଳି ଅଝଟ ଛଡ଼ାଇ ବାପ ପୂଜା ଚାଲିସନ୍। ମା ଛାଡ଼ିଦେଇ ଯେତେ ଦେହ ଧଳି ଅଝଟ ଛଡ଼ାଇ ବାପ ପୂଜା ଚାଲିସନ୍।
ତାଙ୍କର ଏ ଏମିତିଆ ବଗି ଅଛି, ସେ ବଗି ଅଛି, ଗୋଟିକିଆ ଅଛି।
ତ ମାଙ୍କର ବାରିକି